ଶୁଣନ୍ତୁ, ବାବାମାନେ ଯେଉଁମାନେ ମଣିଷ ଶରୀର ଧରିଛନ୍ତି, ସେ ଯେକୌଣସି ଲେବୁଲକୁ ଯାଉ, ଯେପର୍ଯ୍ୟନ୍ତ ତାଙ୍କର ଦେହାନ୍ତ ନ ହେଇଛି, ସେ ନର୍ମାଲ ମଣିଷ ଯେମିତି ସେମିତି। ସେ କିଏ ଓପିନିଅନ୍ ଦେବାକୁ? ତାଙ୍କମାନଙ୍କୁ ସୁସ୍ଥ ମାନେ ମତି ଲୋକ ଯାଆନ୍ତି ନାହିଁ। ଯିଏ ଯାଆନ୍ତି, ମୁଁ ତାଙ୍କୁ ମାନିବିନି ଯେ ବାବା ପାଖକୁ ଯେଉଁମାନେ ଯାଉଛନ୍ତି ସେ ଭଗବାନଙ୍କୁ ମାନନ୍ତି ବୋଲି। ଭଗବାନଙ୍କର ରୂପରେଖ ନାହିଁ ଭଗବାନଙ୍କୁ ମାନିବା। ଯେଉଁମାନେ ବାବାମାନେ ଅଛନ୍ତି, ରକ୍ତ ମାଂସ ଶରୀର, ସିଏ ମଳ ମୂତ୍ର ତ୍ୟାଗ କରୁଛନ୍ତି। ତାଙ୍କ ବଡ଼ିରେ ଯାହା ଯାହା ଅଛି, ଆମ ଭିତରେ ସେଇଆ ସେଇଆ ଅଛି। ସିଏ ଭଗବାନ ନୁହନ୍ତି। ତାଙ୍କ କଥା ସିଏ ଯାହା କହିବେ ସେଇଟା ମାନେ ନାହିଁ। ଯେଉଁମାନେ ଦୁର୍ବଳ ମନା, ଯେଉଁମାନେ ମାନସିକ ବିକୃତି, ଯେଉଁମାନେ ନିଜକୁ କଣ୍ଟ୍ରୋଲ ନାହାନ୍ତି, ମାନେ କ'ଣ ନିଜର ସଂଜ୍ଞା ନାହିଁ, ସେମାନେ ବାବାମାନଙ୍କୁ ବିଶ୍ୱାସ କରିବା ଉଚିତ। ବାବାମାନେ ଯେତେବେଳେ ଯେଉଁ ବାବାମାନେ ଯାଇଛନ୍ତି, ସାଧୁ ସନ୍ଥ, ଭଗବାନଙ୍କୁ ମାନିବା, ନିଷ୍ଠାରେ ରହିବା, ଆମେ ଗୃହସ୍ଥରେ ବି ରହିପାରୁଛେ। ଯେଉଁମାନେ ବାବାମାନଙ୍କୁ ମାନିକିରି ଅନୁସରଣ କରୁଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ପ୍ରଥମେ ସେ ବାବାଙ୍କ ବିଷୟରେ ଆମୂଳଚୂଳ ଜାଣିବା ଦରକାର, ତାଙ୍କ ଲାଇଫ୍ ହିଷ୍ଟ୍ରି ଦରକାର। ସେମାନେ ବାବା ହେଇକିରି ମାଠୁ ଜନ୍ମ ନେଇନଥିଲେ। ସେ ତାଙ୍କର ବାବା ହେବାଟା ସେ ନିଜେ ନିଜକୁ ତିଆରି କରିଛନ୍ତି। ଏ କଥାରେ ମୁଁ ବିଲକୁଲ ଏକମତ ନୁହେଁ। ବାବାମାନଙ୍କ କଥାରେ କେଉଁମାନେ ଯିବା ଠିକ୍ ନୁହେଁ, ବାବାମାନଙ୍କୁ ଅନୁସରଣ କରିବା ବି ଠିକ୍ ନୁହେଁ। କାରଣ ବାବାମାନେ ଯେଉଁମାନେ ହେଇଛନ୍ତି, ତାଙ୍କର କୌଳିକ ବୃତ୍ତି ପାଇଁ କଳିଯୁଗରେ ବାବାମାନେ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିବା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ନେଇଯିବା, ଲୋକମାନଙ୍କୁ ବିଭ୍ରାନ୍ତିକରଣ କରେଇବା, ତାଙ୍କୁ ବିଭିନ୍ନ ପ୍ରକାର ଇଏ କରିକିରି, ଯେତେ ବାବା ଆପଣ ରାମଦେବ ଠାରୁ ଆରମ୍ଭ କରିକିରି ଆମର ଯେଉଁ ଏଇ ଯେଉଁ ସାରଥୀ ବାବା, ସମସ୍ତେ ଏମାନେ ହେଉଛନ୍ତି ଗୋଟେ ପ୍ରକାର ଭଣ୍ଡ। ତେଣୁ ଆମେ ଯେଉଁମାନେ ଯାଉଛେ, ଭଣ୍ଡର ଅପର ଲେବୁଲରେ ଅଛେ। ତେଣୁ ମୁଁ ସେଗୁଡ଼ା କହିବିନି। ଯେଉଁମାନେ ଯାଉଛେ, ମୁଁ ନା ବାବାମାନଙ୍କୁ ପସନ୍ଦ କରେ ନା ବାବାମାନଙ୍କୁ ମାନେ। ଯେଉଁମାନେ ସଦ୍ଗୁରୁ, ଆମର ପରମହଂସ ହୁଅନ୍ତୁ, ଶିରିଡ଼ି ସାଇ ବାବା ହୁଅନ୍ତୁ, ଆମର ଅଭିରାମ ପରମହଂସ ହୁଅନ୍ତୁ, ଯେତେବେଳେ ଲୋକ ଭଲ କର୍ମ କରି ଦେହାନ୍ତ ହେଇଯାଏ, ପ୍ରତ୍ୟେକ ପ୍ରାଣ ଭଗବାନଙ୍କ ସହିତ ମିଶିଯାଏ। ତେଣୁ ଆମେ ତାଙ୍କୁ ଭଗବାନ ବୋଲି ମାନିପାରିବା, ଭଗବାନ ନୁହେଁ, ଗୁରୁ, ସଦ୍ଗୁରୁ ବୋଲି ମାନିପାରିବା। ଯେଉଁମାନେ ଜୀବନ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଜୀବିତ, ଯେଉଁମାନେ ରକ୍ତ ମାଂସ ଶରୀର, ସେମାନେ ଯାହା ବି କଲେ ମୃତ୍ୟୁ ପୂର୍ବରୁ ତାଙ୍କର କୌଣସି ଜିନିଷ ଆମେ ହେଲେ, ଆମର ଏଠି ଭୁବନେଶ୍ୱରରେ ଜଣେ ବାବା ସ୍ପର୍ଶ ବଡ଼ିକି ଟଚ୍ କଲେ ରୋଗ ଭଲ ହେଉଛି। ସିଏ ଅତିରିକ୍ତ ହେଲେ ସିଏ ବି ଦିନେ ବାହାରିବେ। ମୁଁ ବହୁତ ଚେଷ୍ଟା କଲିଣି ତାଙ୍କ ପାଖକୁ ଯିବି ବୋଲି। ମୁଁ ଭାବୁଛି ସେ ବଡ଼ି ଟଚ୍ କରିବେ କି ନାହିଁ ମୁଁ ଜାଣୁନି କି ବଡ଼ି ଟଚ୍ କଲେ, ଆମେ ତାଙ୍କୁ ଟଚ୍ କରିଦେଲେ ତାଙ୍କ ରୋଗ ଭଲ ହେଇଯାଉଛି। ସିଏ ଗୋଟେ ଚଲେଇଛନ୍ତି। ଏଇସବୁ ହେଉଛି ଆମର ମାନସିକ ବିକଳାଙ୍ଗ ସଂସ୍କୃତି। ଏଇଟା ଭିତରେ ସୁସ୍ଥ ମଣିଷ ଯିବନି। ଗୀତା ପଢ଼। ଗୀତା ଯଦି ଦିନକୁ ଯେତେ ପଢ଼ିବ, ତାର ଜ୍ଞାନ ହେଉଛି ଅମାପ। ସେଇଟା ହେଉଛି ଭଗବାନଙ୍କର ମୁଖ ନିବୃତ୍ତ ବାଣୀ। ଗୀତାରେ ସବୁ ଅଛନ୍ତି। ସେଇଠି ଗୀତାରେ ଭଗବାନ କହିଛନ୍ତି, ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା, ପୁଣି ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି କିଏ? ଭଗବାନ କୃଷ୍ଣ। ସେଠି ସେ ଜିନିଷ ହେଉଛନ୍ତି ବିସ୍ମରଣ ଜିନିଷ, ତାକୁ ପଢ଼ିଲେ ଆମର ଜ୍ଞାନ ହେବ। ତେଣୁ ଏ ବାବାମାନେ ଦେଖନ୍ତୁ, ବାବାମାନେ ଯିଏ, ସେମାନଙ୍କର ସମ୍ପତ୍ତି ରହିବନି, ଆଭିଜାତ୍ୟ ରହିବନି, ଆଧିପତି ରହିବନି, ସେ ଯିଏ ହେଉନା କାହିଁକି, ବିଜନେସ୍ ରହିବନି। ସେମାନେ ଭଗବାନଙ୍କ ନାମରେ ଯେଉଁମାନେ ଏଠି ଆମର ଦେଖିବେ ଆପଣ, ବକଳଧାରୀ ବାବା ବସିଛନ୍ତି ଆମର ଦୋରନ୍ଦାରେ, ଆଉ ହିମାଳୟରେ ଆପଣ ଦେଖିବେ ଯେଉଁ ସାଧୁମାନେ, ନାଗା ସାଧୁମାନେ କେଉଁଠି 100 ବର୍ଷ, 50 ବର୍ଷ ମାନେ ସାଧନା କରୁଛନ୍ତି, ତାଙ୍କୁ ବାବା ବୋଲି ବି ସେ ଧରିନାହାନ୍ତି ଯେପର୍ଯ୍ୟନ୍ତ ତାଙ୍କର ଦେହାନ୍ତ ନ ହେଇଛି। ତେଣୁ ବାବାମାନଙ୍କ ପାଖକୁ ଯିବା ଆମର ଭୁଲ, ବାବାମାନଙ୍କ କର୍ମକୁ ଅନୁସରଣ କରିବା ଭୁଲ। ଯେଉଁମାନେ ଜୀବିତ ଅଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଦେହାନ୍ତ ନ ହେଇଛି, ତାଙ୍କୁ ଆମେ ବାବା ମାନିବାଟା ଏକଦମ ବୋକାମିର ପରିଚୟ। ଆପଣମାନେ ଦେଖନ୍ତୁ, ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ କହିଛନ୍ତି, ଯେଉଁ ମ୍ୟାଡ଼ାମ୍ କହିଛନ୍ତି, ତାଙ୍କର ପରିଣତ ବୟସ। ଆମ ଗାଁମାନଙ୍କରେ ବୟସ ହେଇଗଲା ପରେ ଯେତେ କଥା ସେମାନେ କୁହନ୍ତି, ବେଳେବେଳେ କହନ୍ତି ସେ ଛୁଆ ସାଙ୍ଗରେ ସମାନ। କେଉଁ ଗୋଟେ ଅଯୁକ୍ତିକର କଥା, ଅବାନ୍ତର କଥା, ମୂଲ୍ୟହୀନ, ସେ କଥାର କିଛି ଭିତ୍ତିହୀନ। ଆଉ ସେଇ ଲୋକମାନେ, ଯେଉଁ ବୟସ୍କ ଲୋକମାନେ ଯେଉଁ ଜିନିଷ ପୁରାଣ ଶାସ୍ତ୍ରକୁ ଯାଆନ୍ତି, ଭଲ କଥା ଦିଅନ୍ତି, ଲୋକ ତାଙ୍କୁ ଭଗବାନଙ୍କ ଭଳିଆ ଶୁଣନ୍ତି। ତେଣୁ ଦୁଇଟା ଜିନିଷ ଆଣିଛି। ମଣିଷ ଯେତେବେଳେ ତା'ର ବୟସର ପରିଣତ ବୟସ ହୁଏ, ଏକ୍ସେସ୍ ହେଇଯାଏ, ସେ ବେଳେବେଳେ କ'ଣ କହେ ନିଜେ ଜାଣିନି। ତାଙ୍କୁ ଯଦି ପଚରାଯିବ, ସେ କହିବେ ମୁଁ କହିନି, ମାନିବେନି। ଆଉ ରାମଦେବ ବାବା ଯେଉଁ କହିଲେନି, ସେ ବିନା କପଡ଼ାରେ ରହୁଛନ୍ତି, ତାର ମଜା ସିଏ ନେଇଛନ୍ତି। ପ୍ରକୃତ।
ଆମେ ଲଜ୍ଜା ନିବାରଣ ପାଇଁକି କପଡ଼ା ପିନ୍ଧୁଛେ। ଆଉ ପୁଅ ପିଲାମାନେ ବହୁତ କଠିନତା, ରାମଦେବ ବାବା ଗାମୁଛା ପିନ୍ଧୁଛନ୍ତି, ତା ମଜା ସେ ନେଇଛନ୍ତି। ଆମର ଜେଣ୍ଟସ୍ ମାନେ ଯେଉଁ କପଡ଼ା ପିନ୍ଧୁଛନ୍ତି, 5 କିଲୋ 10 କିଲୋ ବୋହୁଛନ୍ତି, ତାର କଷ୍ଟ ସେମାନେ ପାଇଛନ୍ତି। ଯଦି କିଛି ଯୁବପିଢ଼ି ତାଙ୍କୁ ଏନକରେଜ୍ ହେଇ ପିନ୍ଧିଲେ କିଛି କ୍ଷତି ନୁହଁ, ପୁରୁଷମାନେ ପିନ୍ଧିଲେ ଚଳିବ। କିନ୍ତୁ ନାରୀମାନଙ୍କୁ ଯେଉଁ କହିଛନ୍ତି, ସେଇଟା ନାରୀମାନେ ଯଦି ପିନ୍ଧିଦେଲେ କଳିଯୁଗ ଶେଷ ହେବ, ଧ୍ୱଂସର ଏଇଟା ଗୋଟେ ଶେଷ ପରିଣତି ହେବ ଯଦି ସେମିତି ପିନ୍ଧିଲେ। ପୁଣି କହିଛନ୍ତି ମୋ ଭଳି ରୁହ। ସେ ଯେତେବେଳେ ଯୋଗ କରନ୍ତି, ତାଙ୍କର ଉପରେ କପଡ଼ା ନଥାଏ, ଖଣ୍ଡିଏ ସେ ପିନ୍ଧନ୍ତି। ସେଇଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ସେଇଟା ଭଲ ନୁହେଁ। ସେ ସରି ମାଗି ସାରିଲେଣି, ଭୁଲ ମାଗିଲେଣି, ଛାଡ଼ନ୍ତୁ। ସେ ବୟସ ହିସାବରେ ସେ ସରି କହିସାରିଲେଣି। ତେଣୁ ଲୋକମାନେ କ'ଣ କରିବେ? ତାପରେ ରାମଦେବ ବାବା କହିଲେ ଯାହାର ଯାହା ରୁଚି ସେ କରିବ। କିଏ କ'ଣ କହିଦେଲା, କାହା କଥାରେ ଆମେ ଯେଉଁଟାକ ଠିକ୍ ସେଇଟା ସବୁବେଳେ କରିବା ଆମ ପାଇଁକି। ଆମେ ଯଦି ଠିକ୍ଟାକୁ ଧରିଦେବା, ଠିକ୍ ରାସ୍ତାରେ ଯିବା। ତେଣୁ କିଏ କ'ଣ କହିଦେଲେ, କାହା ପ୍ରଲୋଭନରେ ଆମେ ଭୁଲ ଠିକ୍ ହେବା ଉଚିତ ନୁହେଁ। ତେଣୁ ଏ କଥାକୁ ଆମେ ବି ମାନେ ଗୁରୁତ୍ୱପୂର୍ଣ୍ଣ ନେବା ଠିକ୍ ନୁହେଁ। ସେ କହିଛନ୍ତି, ଯେହେତୁ ତାଙ୍କ କଥାକୁ ଲୋକମାନେ ଦେଖୁଛନ୍ତି, ତାଙ୍କୁ ଆମର 100 କୋଟି ଲୋକ ଇଣ୍ଡିଆରେ ଜାଣିଛନ୍ତି, ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ଜାଣିଛନ୍ତି, 100 କୋଟି ଲୋକ ଜାଣିଛନ୍ତି। 100 କୋଟି ଲୋକ ଯେଉଁ ଲୋକକୁ ଜାଣିଛନ୍ତି, ତାଙ୍କର ଏଇ ଗୋଟିଏ ମନ୍ତବ୍ୟ, ତାଙ୍କର ତାଙ୍କ ନିଜର ତାଙ୍କ ସ୍ୱାଭିମାନ, ତାଙ୍କର ଆତ୍ମସମ୍ମାନ ସେ ନିଜେ ହରେଇ ସାରିଛନ୍ତି। ତେଣୁ ଆମର ସେ ଲୋକମାନଙ୍କୁ କହିବାଟା ଯେତିକି ଭଲ କରିନାହାନ୍ତି, ନିଜର ବିରାଟ ବଡ଼ କ୍ଷତି କରିଛନ୍ତି ରାମଦେବ। ତେଣୁ ସେଇଟା ଆଉ ସେ କମେଇ ପାରିବେ ନାହିଁ।